ସାଗରରେ ମହଜୁଦ ରହିଛି କାରକ, କାରଣ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ନଜର ପକାଇବା କାହିଁକି ବାତ୍ୟାକୁ ନେଇ ଚାଲିଛି ଚର୍ଚ୍ଚା। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କୁହାଯାଉଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୁଦ୍ର ପତନର ତାପମାତ୍ରା ସମ୍ପୂର୍ଣ୍ଣ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ରହିଛି। ମେଡିଆନ୍ ଜୁଲିଆନ୍ ଆସିଲିଏସନ୍ ବା ବାଦଲ ସଂଗଠନକାରୀ ଜେମ୍ଜେ ଏବଂ ପଜିଟିଭ୍ ରହୁଛି। ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଶୀତର ପ୍ରକୋପ ବର୍ତ୍ତମାନ ସୁଦ୍ଧା ନାହିଁ। ଅସ୍ୱାଭାବିକ ଭାବରେ ସ୍ଥଳଭାଗରେ ତାପମାତ୍ରା ମଧ୍ୟ ବଢ଼ିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରାଇବାରେ ସହାୟକ ହୋଇପାରେ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି କି ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ, ଆଉ ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ଏହା କେତେ ତୀବ୍ର ହେବ, କେଉଁ ଉପକୂଳ ମୁହାଁ ହେବ ତାହା ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଭାଗର ଏହା ଉପରେ ତୀକ୍ଷ୍ଣ ନଜର ରହିଥିବା ନିର୍ଦ୍ଦେଶିକା କହିଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଏବଂ 24ରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ପୁଣ୍ୟ ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର ଗହଳି, ହେଲେ ରହିବାକୁ ନାହିଁ ଜାଗା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ଆସିଛନ୍ତି ତାଠାରୁ ଅଧିକ। ବିନା ପଞ୍ଜୀକରଣରେ ଶିବିରରେ ପ୍ରବେଶ କରିବାକୁ ମନା, ଯାହାକୁ ନେଇ ହବିଷ୍ୟାଳିଙ୍କର ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶିବିରରେ ରହିବାକୁ ଦାବି କରି ଧାରଣାରେ ବସିଥିଲେ ଶତାଧିକ ହବିଷ୍ୟାଳି। 29ଟି ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର କୋଠା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା କରାଯାଇଛି। ଆଉ ସେଠାରେ ହବିଷ୍ୟାଳିଙ୍କର ସୁରକ୍ଷା ସହିତ ଅଗ୍ନି ନିର୍ବାପନ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହା ସହିତ ଶିବିରରେ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ସହିତ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ଓ ପ୍ରବଚନ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେ ସଂକଳ୍ପ କରୁଛି ଭାଇନା, ଆଇଲା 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 ଆଇଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ବର୍ତ୍ତମାନ ହବିଷ୍ୟାଳିଙ୍କର ଭିଡ଼ ଲାଗିଛି। କେଉଁଭଳି ଭାବରେ ଆଜିଠାରୁ ହବିଷ୍ୟାଳୀମାନଙ୍କର ଯେଉଁ ପୂଜାର୍ଚ୍ଚନା ରହିଛି, ଯେଉଁ ଭଗବାନଙ୍କ ନିକଟରେ ଯେଉଁ ଆଶିଷ ଲାଭ କରିବା ପାଇଁ ହବିଷ୍ୟାଳୀମାନେ ଯେଉଁ ବ୍ରତ ଧାରଣ କରିଥାନ୍ତି, ସେ ପୂଜାର୍ଚ୍ଚନାର ଆଜି ଆରମ୍ଭ ହେଉଛି। କିଭଳି ରହିଛି ସମସ୍ତ ପ୍ରକ୍ରିୟା ଆଜି ହବିଷ୍ୟାଳୀଙ୍କର?
ଦେଖନ୍ତୁ, ଆଜି କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦାରୁ ସଂକଳ୍ପ କରି ହବିଶାଳୀମାନେ ବ୍ରତ ଆରମ୍ଭ କରିଛନ୍ତି ଏବଂ ସକାଳୁ ସକାଳୁ ରାଧା ଦାମୋଦର ପୂଜା କରିଛନ୍ତି। ଆପଣ ଦେଖୁଥିବେ ଇଏ ହବିଶାଳୀମାନଙ୍କର ଏଠି ସମାଗମ। ସେମାନେ ଆଜି ସକାଳୁ ସ୍ୱତନ୍ତ୍ର ଭାବରେ ଚଉରା ପୂଜା କରୁଛନ୍ତି ଏବଂ ଦେଖିବେ ତା ସିଧାସଳଖ ଦୃଶ୍ୟ, ଏଠି ଚଉରା ପୂଜା ହେଉଛି ଏବଂ ଏଠି ଦହି ଖେଳ ମଧ୍ୟ ହୋଇଥାଏ ଏବଂ ତାର ସ୍ୱତନ୍ତ୍ର ଏଠି ଆପଣ ଦେଖିପାରୁଥିବେ। ଆଜି ସକାଳୁ ସକାଳୁ ସେମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି ଏବଂ ଅନେକ ହବିଶାଳୀମାନେ ଦେଖୁଥିବେ କି ସେଠାରେ ସମାଗମ ହେଇଛନ୍ତି ଏବଂ ଏଠି ରାଧା ଦାମୋଦର ପୂଜା ସେମାନେ କରିଥାନ୍ତି। ସଂକଳ୍ପ କରି ଯେଉଁ ଗୁଆ ରଖିଥାନ୍ତି ତାକୁ ରଖିଥାନ୍ତି। ଏଠି ପୂଜା ଚନା ଉଳଉଳିରେ ଫାଟି ପଡ଼ୁଛି, ପ୍ରକମ୍ପିତ ହେଉଛି ଖଣ୍ଡମଣ୍ଡଳ। ଏବଂ ଯଦି କହିବା ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ହବିଶାଳୀ ମଧ୍ୟ ଉତ୍ସାହ ଦେଖାଯାଇଛି, କାରଣ ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗାରେ ଏହି ହବିଶାଳୀମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି ଏବଂ ଦେଖିପାରୁଥିବେ ତା ଦୃଶ୍ୟ। ମା, ଟିକେ ଆଜି ସକାଳୁ କେତେବେଳେ ସଂକଳ୍ପ କଲେ? ସକାଳୁ କେତେ ସଂକଳ୍ପ କେତେବେଳେ ହେଲା?
ଆଜି ଡେରି ହେଇଗଲା ତ ବାପ, 10ଟା 7 8ଟା ହେଇଗଲା। ଆଉ ଆଜି ଡେରି।
ଏବେ କଣ ପୂଜା ସରିଲା? ଏବେ କଣ ପୂଜା ହେଲା ସକାଳୁ?
ସକାଳ
ଦାମୋଦର
ଦାମୋଦର ପୂଜା କରିକି ତ ଶେଷ ହେଲା, ଏଠି ଯାଉଛନ୍ତି ଆଉ ତା ସଂକଳ୍ପ ତ କରିସାରିଲେଣି। ଆଉ
ତାପରେ ଜଗା ଦର୍ଶନ।
ଆଜି ବା ଗାଡି ଆଇଲାଣି, ଯିବା ଦେଖିବା।
ମହାପ୍ରଭୁ ଦର୍ଶନ ହବ। କାଲି କେମିତି ସବୁ ରହିଲେ? ସବୁ ଭଲ?
କାଲି ଆମେ ମାନେ ରହିଲୁ ଅଧିକାଂଶ ଭଲରେ।
ଆଚ୍ଛା।
ହଁ, ଆମକୁ ପଠେଇ ଦେଇଛନ୍ତି ଏକାଥରେ।
ଆମେ ଯିବୁ ପାରା।
ଆଚ୍ଛା, ଏବେ ଯିବ?
ହଁ, ସଇଲା କାମ। ଡେରି ହେଇଗଲା ବାପା, ଆଉ ଆଜି ଡେରି ହେଇଗଲା ପରା।
ଦେଖୁଥିବେ କି ଯେ ଏବଂ ଆମେ ଦେଖିବାକୁ ଚାହିଁବା କି କିଛି ମଧ୍ୟ ହବିଶାଳୀ ମାନେ ଏବେ ମଧ୍ୟ ରହିଛନ୍ତି ଏବଂ ଯେଉଁ ସଂକଳ୍ପ କରାଯାଏ ସ୍ୱତନ୍ତ୍ର ଭାବରେ ସେ ସଂକଳ୍ପର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କି ଏଠି ସ୍ୱତନ୍ତ୍ର ବ୍ରାହ୍ମଣମାନେ ଏଠି ସଂକଳ୍ପ କରୁଛନ୍ତି, କାରଣ ଏଇ ସଂକଳ୍ପ ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି ଏବଂ ତାକୁ ନେଇକି ମଧ୍ୟ ଦେଖୁଥିବେ କି ଏଠି ସଂକଳ୍ପ କରାଯାଉଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ସମସ୍ତ ହବିଶାଳୀମାନଙ୍କର ଏଠି ସମାଗମ ହେଇଛି ଏବଂ ଦେଖିପାରୁଥିବେ ଏଠି ସେମାନେ କାର୍ତ୍ତିକ ବ୍ରତ ମଧ୍ୟ ପାଠ କରନ୍ତି। ଏଇଟା ମା, ଏଠି କ'ଣ କରାଯାଉଛି?
ବାଲୁକା ପୂଜା, ଏ ଚଉରା ପୂଜା।
ବାଲୁକା ବା ଚଉରା ପୂଜା। ଆଉ ସଂକଳ୍ପ କେତେବେଳେ କଲେ ସକାଳୁ?
ସକାଳୁ 6ଟାରୁ କଲେ, କରିସାରିଲେଣି। ବନ୍ଧୁରୁ ଆସିକିରି।
ତାପରେ ଦହି ଖେଳ ଗୋଟେ ହୁଏ?
ଦହି ଖେଳ ଯେ ପୂଜା ଶେଷରେ।
ଶେଷରେ ହବ।
ଆପଣ ଦେଖୁଥିବେ କି ସେ ପରମ୍ପରା, କିଛି କାର୍ତ୍ତିକ ମାସର ପରମ୍ପରା, ବ୍ରତଧାରୀମାନେ ପୂଜା କରୁଛନ୍ତି ଏବଂ ଯେଉଁ ସେମାନେ ଆଜିଠାରୁ ସେମାନେ ଯିବେ ଏବଂ କିଛି ହବିଶାଳୀମାନେ ରଖାଯାଇଛି, ଆଉ କିଛି ମଧ୍ୟ ରହିଛନ୍ତି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ଏଠି ମଧ୍ୟ ଅନେକ ହବିଶାଳୀ ରହିଛନ୍ତି। ଟିକେ ଦେଖିବା ଅକ୍ଷୟ ନା ଆଜି ଯିବା। ଆଜି ସଂକଳ୍ପ କେମିତି କ'ଣ ଆଜି କରାଯାଉଛି?
ଆଜ୍ଞା, ମହାକାର୍ତ୍ତିକ ମାସ ଆଜି ପ୍ରଥମ ଦିନ। ମା ମାନେ ସବୁ ଆସିଛନ୍ତି, ବ୍ରତ ଧାରଣ କରିବେ ଏବଂ ସଂକଳ୍ପ କରିବେ। ଆଜି ପ୍ରତିପଦାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଭିତ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରି, ସକାଳୁ ଗାଧେଇ ଚଉରା ପୂଜା କରି, ଆଉ ପଦ୍ମପୁରାଣ ଶୁଣି, ଦୀପଦାନ କରି ନିଜର ବ୍ରତ ସମାପନ କରିବା ପାଇଁ ଆଜିଠୁ ଆରମ୍ଭ କରୁଛନ୍ତି ବ୍ରତ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ବ୍ରତ ଆରମ୍ଭ କରୁଛନ୍ତି, ସଂକଳ୍ପ ଗୁଆରେ ସେମାନେ ରଖିଛନ୍ତି, ବ୍ରତ କରୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏଠି ହବିଶାଳୀମାନେ। ଏବଂ ଆଉ କିଛି ହବିଶାଳୀ ଆମେ ଦେଖିବା ଯେଉଁମାନେ କି ଏବେ ମଧ୍ୟ ସେମାନେ ବସି ରହିଛନ୍ତି, ସେମାନେ କିନ୍ତୁ ଭିତରେ ରଖାଯାଇଛି, ସେମାନଙ୍କୁ ମଧ୍ୟ ସେମାନେ ବ୍ରତ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଅନେକ ରହିଛନ୍ତି କିଛି ହବିଶାଳୀମାନେ। ଆପଣମାନେ ରହିନାହାନ୍ତି ଭିତରେ? ଭିତରେ ରହିଛନ୍ତି ନା ନାଇଁ ବାହାରେ? କ'ଣ ସମସ୍ୟା କ'ଣ?
ଆମେ ରାତି ଯାକ ରାତି ନିଦ୍ରା, ରାତି ଯାକ ରାତି ନିଦ୍ରା।
ରାତି ନିଦ୍ରା, ଆଉ କଣ କାହିଁକି?
ଆମକୁ ରଖୁନାହାନ୍ତି, ବାହାରେ ସେମିତି ପଡ଼ିଛୁ। ଆଉ ବାହାରେ ରାତି ଯାକ କାକର ଖାଉଛୁ ଆଉ ମଶା ବାଡ଼ଉଛୁ। ଆଉ
କ'ଣ କେମିତି ମା, କେମିତି କ'ଣ ଆଜି ସବୁ?
କାଲିଠୁ ବାହାରେ ପଡ଼ିଛୁ, ଆଉ କ'ଣ କରିବୁ?
ଆଚ୍ଛା, ନାଇଁ ଆପଣ ପଞ୍ଜୀକରଣ କରିନଥିଲେ କି?
ନାଇଁ, ହଁ ହେଇଥିଲା।
ତେବେ ଅକ୍ଷୟ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେଉଁ ହବିଶାଳୀମାନେ ରହିଛନ୍ତି, ପ୍ରଶାସନ ପକ୍ଷରୁ ସେମାନଙ୍କର ରହଣି ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ସେମାନେ କେତେବେଳେ ଶ୍ରୀମନ୍ଦିରକୁ ଯିବେ, ସେମାନଙ୍କର ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା କିଭଳି କରାଯିବ, ଯେଉଁ ହବିଶାଳୀମାନେ ବର୍ତ୍ତମାନ ହବିଷ ବ୍ରତ ଆରମ୍ଭ କରିଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି, ଯେଉଁ ହବିଶାଳୀ ଶିବିର ଗୁଡ଼ିକ କରାଯାଇଛି, ଯେଉଁମାନେ ପଞ୍ଜୀକରଣ କରି ପ୍ରବେଶ କରିଛନ୍ତି ଶିବିର ଭିତରକୁ?
ଦେଖନ୍ତୁ, ଯେଉଁମାନେ ହବିଶାଳୀ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ବିଧିବଦ୍ଧ ଭାବେ ଆପଣ ଦେଖୁଥିବେ ଏଇ ଯେଉଁ ବିଲ୍ଡିଂଟି ରହିଛି, ଇଏ ହେଉଛି ବୃନ୍ଦାବତୀ ନିବାସ। ଏଇଭଳି ଭାବେ ଚାରୋଟି କୋଠା ରହିଛି, ଅର୍ଥାତ୍ ଅକ୍ଷୟପାତ୍ର ଫାଉଣ୍ଡେସନ, ମୋସିଆ କଲ୍ୟାଣ ମଣ୍ଡପ, ଏସବୁ ବ୍ୟବସ୍ଥା ରହିଛି ଏବଂ ସେଠି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ଆମେ ଦେଖିବା କି ବିଶେଷ ଭାବରେ ବିଭିନ୍ନ ସେବା ମଧ୍ୟ ଯୋଗାଇଛି। ଏଠି ହବିଶାଳୀଙ୍କ ପାଇଁ ଆପଣମାନେ କ'ଣ କ'ଣ ସେବା ଯୋଗାଉଛନ୍ତି?
ଆମର ଫାୟାର ସର୍ଭିସରୁ ଆମେ ଆସିଛୁ। ଆମର ଗୋଟେ ରୁମ୍ରେ ପିଲାମାନେ ସବୁ ରହିଛନ୍ତି, ଆଉ ଆମର ଗୋଟେ ଷ୍ଟଲ୍ ଦିଆହେଇଛି, ସେଠି ଆମେ ରହୁଛୁ। ତାପରେ ସବୁ ରୁମ୍ ବି ପରଖିବା ପାଇଁକା ଆମର ଷ୍ଟାଫ୍ଙ୍କୁ କୁହାହେଇଛି ଯେ ସବୁ ରୁମ୍କୁ ଟିକେ ପରଖୁଥିବ। ଆଉ ଏଠି ଦୀପ ଲାଗୁଛି, ତାଙ୍କ ପାଖରେ ରହୁଛୁ, କାଳେ କୌଣସି କାହାର ଲୁଗା ଫୁଗାରେ ନିଆଁ ଲାଗିଯିବ।
ଆମେ ଦେଖୁଛୁ ସକାଳୁ ସେମାନେ ତୀର୍ଥ ପୁଷ୍କରରେ ସ୍ନାନ କରନ୍ତି, ସେଠି କ'ଣ ବ୍ୟବସ୍ଥା?
ସେଠି ଆମର ଷ୍ଟାଫ୍ 7 ଜଣ ଲାଇଫ୍ ଗାର୍ଡ଼, ଆଉ ତାପରେ ଆମର ଫାୟାର ସର୍ଭିସରୁ 6 ଜଣ ଫାୟାରମ୍ୟାନ୍, ଆଉ 2 ଜଣ LFM। ସେଠି ପୁରା ଯେଉଁ life buoy, life jacket, boat, ଯେଉଁ ଆମର OBM boat ଅଛି, ସେ ବୋଟ୍ ସହ ସଜାଗ ହେଇକିରି ରାତି 3ଟାରୁ ସେଠି ଅଛନ୍ତି। ଆଉ ପୁରା ସବୁ ଯେଉଁ ପ୍ରୋଟେକ୍ସନ୍ ନେବା କଥା, ଜାଲ ବନ୍ଧା ହେଇଛି, ବାରିକେଡ଼ କରାହେଇଛି, ଯାହାକି ଗୋଟେ ଜଣେ ଯଦି ଖସିଯିବ ଗୋଡ଼, ସେ ହୁଏତ ନିଶ୍ଚୟ ସେ ବାରିକେଡ଼କୁ ଧରିକି ରହିପାରିବ। ତେଣୁ ଆମ ଷ୍ଟାଫ୍ ଯାଇ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରିପାରିବେ।
ଆପଣ ଦେଖୁଥିବେ କି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପଟେ ହବିଶାଳୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ହବିଶାଳୀମାନେ ବର୍ତ୍ତମାନ ହବିଶାଳୀ ଶିବିରରେ ପହଞ୍ଚି ସାରିଛନ୍ତି। ପଞ୍ଜୀକରଣ କରିବା ପରେ ସେମାନଙ୍କର ରହଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିନା ପଞ୍ଜୀକରଣରେ ଶିବିରରେ ପ୍ରବେଶ କରିବାକୁ ମନା କରାଯାଇଥିବା ବେଳେ ହବିଶାଳୀମାନେ ଆଜି କାର୍ତ୍ତିକର ପ୍ରଥମ ଦିନରେ ବ୍ରତ ଆରମ୍ଭ ମଧ୍ୟ କରିଛନ୍ତି। ରାଜଧାନୀର ଗିରଫ ହୋଇ